ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବାସ୍ତୁ ଅନୁଯାୟୀ ଘରେ ରଖନ୍ତୁ ଏହି ୫ଟି ଜିନିଷ, ପାଖ ମାଡ଼ିବନି ଦରିଦ୍ରତା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା। ଆର୍ଥିକ ସଙ୍କଟରେ ଆପଣ ଅଛନ୍ତି କି? ତେବେ ବାସ୍ତୁ ଅନୁଯାୟୀ ଘରେ ରଖନ୍ତୁ ଏହି ୫ଟି ଜିନିଷ, ପାଖ ମାଡ଼ିବନି ଦରିଦ୍ରତା। ବନ୍ଧୁଗଣ, ଅନେକ ଥର ଏହା ଘଟେ ଯେ ଘରେ ନକାରାତ୍ମକ ଶକ୍ତିର ବାସସ୍ଥାନ ହେତୁ ଅନେକ ପ୍ରକାରର ସମସ୍ୟା ଦେଖାଯାଏ, ଯେଉଁଥିରେ ଅର୍ଥ ଅଭାବ କିମ୍ବା ଆର୍ଥିକ ସଙ୍କଟ ମଧ୍ୟ ହୋଇଥାଏ। କିନ୍ତୁ ବାସ୍ତୁଶାସ୍ତ୍ରରେ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ କୁହାଯାଇଛି। ବାସ୍ତୁରେ ଏହିପରି ୫ଟି ଶୁଭ ଜିନିଷ ବିଷୟ ଉପରେ ଆଲୋଚନା କରାଯାଇଛି, ଯାହା ଘରେ ରଖିବା ଦ୍ୱାରା ଟଙ୍କା ଅଭାବ ଦୂର ହୋଇଥାଏ ଏବଂ ସୁଖ ସମୃଦ୍ଧି ବଢ଼ିଥାଏ। ଆସନ୍ତୁ ଜାଣିବା ଏହି ଜିନିଷ ଗୁଡ଼ିକ ବିଷୟରେ। ଏହା ଏକ ବିରଳ ନଡ଼ିଆ। ଏକାକ୍ଷୀ ନଡ଼ିଆକୁ ଘରେ ରଖିଲେ ମା ଲକ୍ଷ୍ମୀଙ୍କର କୃପା ହୋଇଥାଏ। ସେଥିପାଇଁ ଏହାକୁ ଘରେ ରଖିବା ଶୁଭ ବୋଲି ବିବେଚନା କରାଯାଏ। ହଳଦିଆ କଉଡ଼ିକୁ ମା ଲକ୍ଷ୍ମୀଙ୍କ ପ୍ରତୀକ ଭାବରେ ବିବେଚନା କରାଯାଇଛି। ମା ଲକ୍ଷ୍ମୀଙ୍କ ପୂଜା ସମୟରେ ତୁମେ ହଳଦିଆ କଉଡ଼ି ଅର୍ପଣ କରିବା ଉଚିତ ଏବଂ ଏହାପରେ ଏହାକୁ ନାଲି କିମ୍ବା ହଳଦିଆ ରଙ୍ଗର କପଡ଼ାରେ ପୂଜା ଘରେ କିମ୍ବା ଆଲମାରିରେ ରଖିବା ଉଚିତ। ଏହା ମଧ୍ୟ ଅର୍ଥର ଅଭାବକୁ ଦୂର କରିଥାଏ। ଏହାକୁ ମାଛ ସ୍ୱାସ୍ଥ୍ୟ, ଶକ୍ତି, ଧନ, ଏହାକୁ ସୁଖର ପ୍ରତୀକ ଭାବରେ ବିବେଚନା କରାଯାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ରୂପା କିମ୍ବା ପିତ୍ତଳ ଧାତୁର ନିର୍ମିତ ଏକ ମାଛ ମୂର୍ତ୍ତି ରଖିବା ଦ୍ୱାରା ଆପଣଙ୍କୁ ଅନେକ ଲାଭ ମିଳିବ। ତୁମେ ଏହାକୁ ଘରର ଉତ୍ତର ପୂର୍ବ କିମ୍ବା ପୂର୍ବ ଦିଗରେ ରଖ। ଯଦି ଧାତୁରେ ନିର୍ମିତ ଏକ ମାଛ ରଖିବା ସମ୍ଭବ ନୁହେଁ, ତେବେ ଆପଣ ଘରେ ଏକ ଯୋଡ଼ା ମାଛର ଚିତ୍ର ମଧ୍ୟ ରଖିପାରିବେ। ଘରକୁ ସଜାଇବା ପାଇଁ ଆପଣ ଅନେକ ପ୍ରକାରର ଶୋ ପିସ୍ ରଖନ୍ତି। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ରୂପା ତିଆରି ଏକ ହାତୀ ମୂର୍ତ୍ତି ରଖିବା ଦ୍ୱାରା ଆପଣଙ୍କୁ ଅନେକ ଲାଭ ମିଳିବ। ହାତୀକୁ ଶକ୍ତି, ସମୃଦ୍ଧତା ଏବଂ ପ୍ରାଧିକରଣର ପ୍ରତୀକ ଭାବରେ ବିବେଚନା କରାଯାଇଛି। ଏହା ସହିତ ଏହାର ବିଶେଷ ଧାର୍ମିକ ମହତ୍ତ୍ୱ ମଧ୍ୟ ରହିଛି। ହାତୀ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ପାଇଁ ପ୍ରିୟ ଅଟେ। ହାତୀକୁ ଗଣେଶଙ୍କ ରୂପ ଭାବରେ ମଧ୍ୟ ବିବେଚନା କରାଯାଇଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ରୂପା ନିର୍ମିତ ହାତୀର ମୂର୍ତ୍ତି ରଖିବା ରାହୁ ଗ୍ରହକୁ ଶାନ୍ତ କରିଥାଏ ଏବଂ ଧନ ବୃଦ୍ଧି କରିଥାଏ। ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ ଘରେ ବଂଶୀ ରଖିବା ଦ୍ୱାରା ଧନ ଏବଂ ସୁଖ ବଢ଼ିଥାଏ। ବଂଶୀ ଧନକୁ ଆକର୍ଷିତ କରିଥାଏ। ଏହାକୁ ଘରର ପୂର୍ବ କିମ୍ବା ଉତ୍ତର ଦିଗରେ ରଖନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।